ବରାହ ଅବତାର ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ମଧ୍ୟରୁ ତୃତୀୟ ଅବତାର ଥିଲା। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କୁ କ'ଣ ପାଇଁ ବରାହ ଅବତାର ନେବାକୁ ପଡ଼ିଥିଲା। ଚାଲନ୍ତୁ ଆରମ୍ଭ କରିବା କାହାଣୀକୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଏ ସଂସାରରେ ଏମିତି ଏକ ଭୀଷଣ ସମୟ ଆସିଥିଲା, ଯାହା ବିଷୟରେ ଆପଣ କଳ୍ପନା କରିବେ ତେବେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ତାହା ସେହି ସମୟ ଥିଲା ଯାହା ଗାଈମାନଙ୍କ ଚିରରୁ କ୍ଷୀର ନୁହେଁ, ରକ୍ତ ବାହାରୁଥିଲା। ସମୁଦ୍ରରେ ଭୟଙ୍କର ଲହଡ଼ି ଉଠୁଥିଲା। ତିନି ଲୋକରେ ଅନେକ ପ୍ରକାର ଭୟଙ୍କର ଉତ୍ପାତ ହେବାକୁ ଲାଗିଲା। ସ୍ୱର୍ଗ, ପୃଥିବୀ, ଆକାଶ ସବୁ କମ୍ପିବାକୁ ଲାଗିଲା। ଆକାଶରେ ନକ୍ଷତ୍ର ଆଉ ଗ୍ରହ ସବୁ ହଲିବାକୁ ଲାଗିଲେ। ଭୟଙ୍କର ତୋଫାନ ଆସିଲା। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଉପରେ ରାହୁ ଆଉ କେତୁ ବାରମ୍ବାର ବସିବାକୁ ଲାଗିଲେ। ନଦୀ, ପୁଷ୍କରିଣୀ ଆଦିରୁ ଜଳ ଶୁଖିଗଲା। ଗଧିଆ ଆଉ ବିଲୁଆ ସବୁ ଭୁକିବାକୁ ଲାଗିଲେ। ସେ ସେହି କ୍ଷଣ ଥିଲା ଯେବେ ରାକ୍ଷସ ହିରଣ୍ୟାକ୍ଷ ଆଉ ତାର ବଡ଼ ଭାଇ ହିରଣ୍ୟକଶ୍ୟପ ତାଙ୍କ ମାଙ୍କ ଗର୍ଭରୁ ଯାଆଁଳା ପୁତ୍ର ରୂପେ ଜନ୍ମ ନେଲେ। ଦୁଇ ଜଣ ରାକ୍ଷସ ଜନ୍ମ ନେବା ମାତ୍ରେ ହିଁ ବଡ଼ ହୋଇଗଲେ। ଏମାନଙ୍କ ଶରୀରର ବର୍ଜ୍ୟ ସମାନ କଠୋର ଆଉ ପାହାଡ଼ ଭଳି ବିଶାଳ ହୋଇଗଲା। ଏମାନେ ଅତ୍ୟନ୍ତ ବଳବାନ ଆଉ ବଳଶାଳୀ ଥିଲେ। ଆପଣ ଜାଣିବାକୁ ଚାହାନ୍ତି ଯେ ଏ ରାକ୍ଷସ କିଏ ଥିଲେ, ଯେଉଁମାନେ ଜନ୍ମ ନେବା କ୍ଷଣି ପୃଥିବୀରେ ପ୍ରଳୟ ଆସିଗଲା? ଭାଗବତ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର ନିବାସ ବୈକୁଣ୍ଠରେ ଦୁଇ ଜଣ ଦୂତ ପହରା ଦେଉଥିଲେ। ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ତାଙ୍କର ନାମ ଥିଲା ଜୟ ବିଜୟ। ଦିନେ ଯେବେ ଭଗବାନ ବିଷ୍ଣୁ ଭିତରକୁ ବିଶ୍ରାମ ପାଇଁ ଗଲେ, ସେତେବେଳେ ଚାରିଜଣ ଋଷିପୁତ୍ର, ଯିଏ ବ୍ରହ୍ମାଙ୍କର ଔରସରୁ ଜାତ, ଯାହାକୁ ଚାରି କୁମାର ମଧ୍ୟ କୁହନ୍ତି, ସନକ, ସନନ୍ଦ, ସନାତନ ଆଉ ସନତ କୁମାର ଆସିଲେ। ଦିନେ ଯେବେ ସେମାନେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ଆସିଲେ, ଦ୍ୱାରପାଳ ତାଙ୍କୁ ଛୋଟ ବାଳକ ଭାବି ମନା କରିଦେଲେ। ଏହା ଦେଖି ଚାରି କୁମାରଙ୍କୁ ବହୁତ ରାଗ ଲାଗିଲା। ସେମାନେ ଜୟ ଆଉ ବିଜୟକୁ ଅଭିଶାପ ଦେଲେ, ତୁମେ ଦୁଇ ଜଣ ଦେବଲୋକ ଛାଡ଼ି ଧରିତ୍ରୀ ଲୋକରେ ବାସ କରିବାକୁ ପଡ଼ିବ। ଜୟ ଆଉ ବିଜୟ ଦୁଃଖରେ କାନ୍ଦିବାକୁ ଲାଗିଲେ। ଜୟ ଆଉ ବିଜୟ ଭଗବାନ ବିଷ୍ଣୁଙ୍କୁ ଡାକିବାକୁ ଲାଗିଲେ। ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଚାରି କୁମାରଙ୍କର ଦ୍ୱାରା ଦିଆଯାଇଥିବା ଅଭିଶାପକୁ ଫେରେଇ ନେବା ପାଇଁ। ଭଗବାନ ବିଷ୍ଣୁ କହିଲେ, ମୁଁ ଚାରି କୁମାରଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଫେରେଇ ପାରିବି ନାହିଁ, କିନ୍ତୁ ତୁମକୁ ଦୁଇଟି ବିକଳ୍ପ ଦେଇପାରିବି। ତୁମେମାନେ 7 ଜନ୍ମ ପର୍ଯ୍ୟନ୍ତ ଧରିତ୍ରୀରେ ମୋର ଭକ୍ତ ହୋଇ ରୁହ ଅବା 3 ଜନ୍ମ ପର୍ଯ୍ୟନ୍ତ ମୋର ଶତ୍ରୁ ହୋଇ ରୁହ। ଏହା ଶୁଣିକରି ଜୟ ଆଉ ବିଜୟ 3 ଜନ୍ମ ପାଇଁ ଭଗବାନ ବିଷ୍ଣୁଙ୍କର ଶତ୍ରୁ ହୋଇ ରହିବା ପାଇଁ ବିକଳ୍ପ ବାଛିଲେ, ଏଥିପାଇଁ ଯେ ତାଙ୍କୁ ଭଗବାନ ବିଷ୍ଣୁଙ୍କ ଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଦୂରେଇ ରହିବା ପାଇଁ ପଡ଼ିବ ନାହିଁ। ସେମାନଙ୍କ ଭକ୍ତି ଦେଖିକରି ଭଗବାନ ବିଷ୍ଣୁ ସେମାନଙ୍କର ସଂହାର କରିବା ପାଇଁ କଥା ଦେଲେ। ଏହାପରେ ଜୟ ଓ ବିଜୟ ଧରିତ୍ରୀରେ ଜନ୍ମ ନେଲେ। ସେ ଦୁଇ ଜଣ ସଂସାରରେ ଅମର ରହିବାକୁ ଚାହୁଁଥିଲେ। ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଦୁଇ ଜଣ ଯାକ ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କରିଲେ। ସେମାନଙ୍କର ତପସ୍ୟାରେ ପ୍ରସନ୍ନ ହୋଇକରି ଭଗବାନ ବ୍ରହ୍ମା ତାଙ୍କୁ ଦର୍ଶନ ଦେଲେ ଆଉ ସେମାନଙ୍କୁ ବର ମାଗିବା ପାଇଁ କହିଲେ। ସେ ଦୁଇ ଜଣ ଯାକ କହିଲେ, ହେ ବ୍ରହ୍ମଦେବ, ଆମମାନଙ୍କୁ ବର ପ୍ରଦାନ କରନ୍ତୁ, ଯେମିତି ଆମକୁ କୌଣସି ଯୁଦ୍ଧରେ କେହି ପରାସ୍ତ କରିପାରିବେ ନାହିଁ, ନା ଆମକୁ କେହି ମାରିପାରିବେ। ବ୍ରହ୍ମା ସେମାନଙ୍କୁ ବର ପ୍ରଦାନ କରି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରହ୍ମାଙ୍କ ଠାରୁ ବର ପାଇକରି ହିରଣ୍ୟାକ୍ଷ ଆହୁରି ଅଧିକ ଉଦ୍ଧତ ଆଉ ଅହଙ୍କାରୀ ପାଲଟିଗଲା। ଜଣକ ପରେ ଜଣକୁ ଅତ୍ୟାଚାର କରିବାକୁ ଲାଗିଲା। ଗର୍ବ ଅହଙ୍କାରରେ ଏତେ ମଜ୍ଜି ଯାଇଥିଲା ଯେ ତିନି ଲୋକକୁ ଜିତିବା ପାଇଁ ବାହାରି ପଡ଼ିଲା। ଚାରିଆଡ଼େ ହାହାକାର ପଡ଼ିଗଲା। ଏହାପରେ ହିରଣ୍ୟାକ୍ଷ ପାତାଳ ଲୋକ ପହଞ୍ଚିଗଲା। ସେ ବରୁଣ ଦେବତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ବରୁଣ ଦେବ ହସିକରି କହିଲେ, ମୋର ଲଢ଼ିବାର ବିଚାର ନାହିଁ, ଆଉ ତୁମ ଭଳି ବଳଶାଳୀ ସହିତ ଲଢ଼ିବାର ମୁହୂର୍ତ୍ତ ମୋର ନାହିଁ।
ତୁମେ ତ ମହାନ ଯୋଦ୍ଧା ଅଟ, ବଳଶାଳୀ ଅଟ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଠାରୁ ଅଧିକ ବଳଶାଳୀ ନୁହଁ। ତିନି ଲୋକରେ ଭଗବାନ ବିଷ୍ଣୁଙ୍କ ଠାରୁ ଅଧିକ ଶକ୍ତିଶାଳୀ କେହି ନାହିଁ। ସେ ହିଁ ତୁମ ସହିତ ଯୁଦ୍ଧ କରିପାରନ୍ତି। ସେ ଦେବର୍ଷି ନାରଦ ପାଖକୁ ଯାଇ ଭଗବାନ ବିଷ୍ଣୁଙ୍କର ଠିକଣା ପଚାରିଲେ। ନାରଦ କହିଲେ, ଭଗବାନ ବିଷ୍ଣୁ ଏହି ସମୟରେ ରସାତଳୁ ବରାହ ରୂପରେ ପୃଥିବୀକୁ ବାହାର କରିବା ପାଇଁ ଯାଉଛନ୍ତି। ଏହାପରେ ହିରଣ୍ୟାକ୍ଷ ରସାତଳେ ପହଞ୍ଚିଗଲା। ସେ ଭଗବାନ ବରାହକୁ ନିଜ ଦାନ୍ତ ଉପରେ ପୃଥିବୀକୁ ରଖିକରି ଆସୁଥିବାର ଦେଖିଲେ। ଏହା ଦେଖିକରି ହିରଣ୍ୟାକ୍ଷ ବହୁତ କ୍ରୋଧିତ ହୋଇଗଲା ଆଉ ସେ ଅସଭ୍ୟ ଭାଷାରେ କହିବାକୁ ଲାଗିଲା, ଆରେ ଜଙ୍ଗଲୀ ପଶୁ, ଏ ସମୁଦ୍ର ଭିତରକୁ କେଉଁଠାରୁ ଆସିଗଲୁ? ଆରେ ପଶୁ, ତୁ ଏ ପୃଥିବୀକୁ ନେଇ କୁଆଡ଼େ ଯାଉଅଛୁ? ଏହାକୁ ତ ଭଗବାନ ବ୍ରହ୍ମା ଆମକୁ ଦେଇଛନ୍ତି। ମୁଁ ଥିବା ସମୟରେ ତୁ ଏ ପୃଥିବୀକୁ ଏହି ରସାତଳୁ ନେଇ ଯାଇପାରିବୁ ନାହିଁ। ଦେବତା ଆଉ ଦାନବମାନଙ୍କର ମୁଁ ଶତ୍ରୁ ଅଟେ। ଏଥିପାଇଁ ମୁଁ ତୋର ବଧ କରିଦେବି। ହିରଣ୍ୟାକ୍ଷ ପୃଥିବୀକୁ ନ ନେଇଯିବା ପାଇଁ ବରାହକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। ଭଗବାନ ବରାହ ହିରଣ୍ୟାକ୍ଷର ଅସଭ୍ୟ କଥାକୁ ନ ଶୁଣିଲା ଭଳି ଆଗକୁ ବଢ଼ିବାରେ ଲାଗିଲେ। ହିରଣ୍ୟାକ୍ଷର କଟୁ କଥାର କୌଣସି ପ୍ରଭାବ ପଡ଼ୁନଥିଲା। ସେ ତାଙ୍କ ଦାନ୍ତରେ ପୃଥିବୀକୁ ନେଇ ଆଗକୁ ବଢ଼ିବାରେ ଲାଗିଥିଲେ। ହିରଣ୍ୟାକ୍ଷ ମଧ୍ୟ ବରାହର ପଛ ଛାଡ଼ୁନଥିଲା। ପୁଣି ଥରେ ସେ ଅସଭ୍ୟ କଥା କହିକରି ଆହ୍ୱାନ କରୁଥିଲା, ଅସଭ୍ୟ, ପାପୀ, ଅଧର୍ମୀ ପଶୁ, ରହିଯାଅ। ତୁମକୁ ଲଜ୍ଜା ଲାଗୁନି? ମୋର ସମ୍ମୁଖୀନ ହୁଅ। ତା କଥା ଶୁଣିକରି ବରାହଙ୍କୁ ବହୁତ କ୍ରୋଧ ଆସିଗଲା। କିନ୍ତୁ ପୃଥିବୀକୁ ସେହିଠାରେ ଛାଡ଼ିକରି ତା ସହିତ ଯୁଦ୍ଧ କରିବା ଉଚିତ ଭାବିଲେ ନାହିଁ। କିନ୍ତୁ ତାର କଟୁ କଥାକୁ ସହ୍ୟ କରି ସେ ଜଲ୍ଦି ବାହାରକୁ ଆସିଗଲେ ଆଉ ଏହିଭଳି ପୃଥିବୀକୁ ରସାତଳୁ ସୁରକ୍ଷିତ ବାହାର କରିଦେଇ ତାକୁ ସମୁଦ୍ର ଉପରେ ସ୍ଥାପିତ କରିଦେଲେ। ହିରଣ୍ୟାକ୍ଷକୁ କ୍ରୋଧ ଆସିଗଲା ଆଉ ସିଏ ଗଦା ଧରି ବରାହ ଉପରେ ଆକ୍ରମଣ କରିଦେଲା। ଭଗବାନ ବରାହ କହିବାକୁ ଲାଗିଲେ, ତତେ କେହି ବଞ୍ଚାଇ ପାରିବେ ନାହିଁ। ତୁମର ପାପର କଳସ ଭରି ଯାଇଛି ହିରଣ୍ୟକଶିପୁ। ତୁମର ପାପକୁ ମୁଁ ବହୁତ ସହିଲି। ତୁମେ ମତେ ନୁହେଁ, ପୁରା ସଂସାରକୁ ନଷ୍ଟ କରିଦେଇଛ। ତୁମର ଅନ୍ତ ଏବେ ଆସିଗଲାଣି। ତୁମକୁ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ବରାହ ହିରଣ୍ୟାକ୍ଷ ହାତରୁ ଗଦା ଛଡ଼େଇ ନେଇ ଦୂରକୁ ଫିଙ୍ଗିଦେଲେ। ମୁଁ ତୁମକୁ ଏମିତି ଛାଡ଼ିବି ନାହିଁ, ଏମିତି କହିବାକୁ ଲାଗିଲେ। ଏସବୁ କହି ହିରଣ୍ୟାକ୍ଷ ଶକ୍ତିରେ ତ୍ରିଶୂଳ ପ୍ରାପ୍ତ କରିନିଏ। ଏହା କହି ସେ ତ୍ରିଶୂଳକୁ ବରାହ ଉପରକୁ ଫିଙ୍ଗିଦିଏ। ବରାହ ହିରଣ୍ୟାକ୍ଷ ହାତରେ ତ୍ରିଶୂଳ ଦେଖିକରି କ୍ରୋଧିତ ହୋଇଗଲେ ଆଉ ଶକ୍ତି ବଳରେ ସୁଦର୍ଶନ ଚକ୍ର ପ୍ରାପ୍ତ କରିଲେ ଆଉ କହିଲେ, ଏବେ ତୁମେ ନିଜ ନିଜକୁ ବଞ୍ଚେଇ ପାରିବ ଯଦି ବଞ୍ଚାଅ। ତୁମର ମୃତ୍ୟୁ ପାଖେଇ ଆସିଲା ହିରଣ୍ୟାକ୍ଷ। ବରାହ ସୁଦର୍ଶନ ଚକ୍ରରେ ହିରଣ୍ୟାକ୍ଷର ତ୍ରିଶୂଳକୁ ଖଣ୍ଡ ଖଣ୍ଡ କରିଦେଲେ। ହିରଣ୍ୟାକ୍ଷ ନିଜର ମାୟା ଶକ୍ତିରେ କେବେ ଉଭାନ ହୋଇଯାଉଥାଏ ତ କେବେ ପ୍ରକଟ ହୋଇଯାଉଥାଏ। ସେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଶେଷରେ ବରାହ ପୁଣି ଥରେ ସୁଦର୍ଶନ ଚକ୍ରର ପ୍ରୟୋଗ କରି ହିରଣ୍ୟାକ୍ଷର ମୁଣ୍ଡ କାଟିଦେଲେ। ଭଗବାନ ବରାହ ବିଜୟ ପ୍ରାପ୍ତ କରିବା ପରେ ଭଗବାନ ବ୍ରହ୍ମାଙ୍କ ସମେତ ସମସ୍ତ ଦେବାଦେବୀ ଆକାଶରୁ ଫୁଲର ବର୍ଷା କରିଲେ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଜ ମତାମତ ଦେବେ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିଜ ପରିଜନମାନଙ୍କ ସହିତ ସେୟାର କରନ୍ତୁ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।